ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଦ ଥ୍ରୀ କ୍ୱେଶ୍ଚିନ୍ସର ପ୍ରଶ୍ନ ଉତ୍ତର ଓ ତା'ର ଡିଫିକଲ୍ଟ ୱାର୍ଡ଼କୁ ଦେଖିବା। ତ ପ୍ରଥମେ ଡିଫିକଲ୍ଟ ୱାର୍ଡ଼କୁ ଦେଖିନେବା, ତାପରେ ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମେ ଅଛି ଗ୍ରେଟ୍। ଗ୍ରେଟ୍ର ଅର୍ଥ କ'ଣ? ବହୁତ। ସୋଲଜର ସୈନିକ। ଲାଇକିଂ ପସନ୍ଦ କରିବା। ସେକ୍ସନ୍ ମାନେ ବିଭାଗ। ଟଲ୍ ମାନେ ଲମ୍ବା। ଆର୍ମି ସେନା। ଓନ୍ ନିଜର। କେୟାର ମାନେ ଯତ୍ନ ନେବା। ହାର୍ଡ଼ର ଅର୍ଥ କଠିନ। ୟୁଜ୍ ଟୁ ମାନେ ଅଭ୍ୟସ୍ତ। ସର୍ଭ ମାନେ ପରିବେଷିତ। ଜର୍ମାନ ଲାଙ୍ଗୁଏଜ୍ ଜର୍ମାନ ଭାଷା। ଅର୍ଡ଼ର ମାନେ ଆଦେଶ ଦେବା ବା କ୍ରମ। ଅଣ୍ଡରଷ୍ଟାଣ୍ଡ ମାନେ ବୁଝାମଣା ହେଲା। ମେଡ୍ ମାନେ ପାଗଳ। ଡେଭଲପ୍ ମାନେ ବିକଶିତ। ସାଟିସ୍ଫ୍ୟାକ୍ସନ୍ ମାନେ ସନ୍ତୁଷ୍ଟ। ଏଙ୍ଗର କ୍ରୋଧ। ଡିଫ୍ ବଧିର। ସିରିୟସଲି ଇଲ୍ ଗୁରୁତର ଅସୁସ୍ଥ। ସ୍ପେଶିଆଲ ଲାଇକିଂ ବିଶେଷ ପସନ୍ଦ। ସେମ୍ ଅର୍ଡ଼ର ସମାନ କ୍ରମ। ଡିସାଇଡ଼େଡ଼ ସ୍ଥିର କଲା। ଭିଜିଟ୍ ପରିଦର୍ଶନ କରନ୍ତୁ। ହାଉ ଲଙ୍ଗ୍ କେତେ ଦିନ। ବିଗେନ୍ ଆରମ୍ଭ ହେଲା। ଏଟ୍ ଅଲ୍ ସବୁ ସମୟରେ। ସର୍ଭିସ୍ ସେବା। ସୋ ୟଙ୍ଗ ମାନେ ଏତେ ଯୁବକ। ଏଜ୍ ମାନେ ବୟସ। ୱିକ୍ସର ଅର୍ଥ ସପ୍ତାହ ଗୁଡ଼ିକ। ମିନ୍ସ ଅର୍ଥ। ତ ଏବେ ଆମେ ପାରାଗ୍ରାଫଟିକୁ ପଢ଼ିବା ଓ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Read paragraphs 1 3 silently and answer the questions that follow. ଅନୁଚ୍ଛେଦ 1-3କୁ ନୀରବରେ ପଢ଼, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Once there was a great king in Germany. ଥରେ କ'ଣ ହେଲା, ଜର୍ମାନୀ ଜଣେ ମହାରାଜା ଥିଲେ। He liked soldiers very much. ସେ ରାଜାମାନଙ୍କୁ, ସେ ସୈନ୍ୟମାନଙ୍କୁ ବହୁତ ପସନ୍ଦ କରୁଥିଲେ। Because he was a good soldier himself. କାରଣ ସେ ଗୋଟିଏ ଭଲ ନିଜେ ସୈନ୍ୟ ଥିଲେ। He had a special liking for one section of tall soldiers in his army. He kept that section under his own care and loved to watch it. ସେ ବଛା ବଛା ଟଲ୍ ସୋଲଜର୍ସମାନଙ୍କୁ ତାଙ୍କର ଗୋଟିଏ ଅଲଗା ସେକ୍ସନରେ ବା ଅଲଗା ଦଳରେ ରଖିଥିଲେ ଓ ତାଙ୍କର ସେ ଦେଖାଶୁଣା କରୁଥିଲେ। He wanted to make it the best section of the army and tried hard to get the best men for it. ଓ ସେ କ'ଣ କରୁଥିଲେ? ସେ ସେହି ଦଳକୁ ବା ଟଲ୍ ସୋଲଜର୍ସ ଦଳକୁ ବହୁତ best section of the army and tried hard to get the best men for it. ଓ ସେହି ଦଳରେ ସାମିଲ ହେବା ପାଇଁ ବେଷ୍ଟ ମ୍ୟାନ୍ ବା ଭଲ ଲୋକମାନେ, ଡେଙ୍ଗା ଡେଙ୍ଗା ଲୋକମାନେ ସେ ଖୋଜୁଥିଲେ। At the first meeting, the king used to ask every new soldier the following three questions. ତ ପ୍ରଥମ ଦେଖା ଭେଟିଲା ବେଳେ ସେ କ'ଣ ତିନିଟି ପ୍ରଶ୍ନ ପଚାରୁଥିଲେ ସୈନ୍ୟମାନଙ୍କୁ। ପ୍ରଥମ ପ୍ରଶ୍ନଟି ହେଲା, "How old are you? How old are you?" ତୁମର ବୟସ କେତେ? ଦ୍ୱିତୀୟ ପ୍ରଶ୍ନଟି ହେଲା, "How long have you served me already?" ତୁମେ କେତେ ବର୍ଷ ହେଲା ମୋର ସେବା କଲଣି? ତୃତୀୟ ପ୍ରଶ୍ନଟି ହେଲା, "Do you like the food or the quarters here?" ତୁମେ ଏଠି ଥିବା ବା ଖାଦ୍ୟ ବା କ୍ୱାର୍ଟରକୁ ବା କୋଠରୀକୁ ପସନ୍ଦ କରୁଛ କି? Once a man from another country came to join the German army. ଥରେ କ'ଣ ହେଲା, ଅନ୍ୟ କଣ୍ଟ୍ରିରୁ ଜଣେ ଲୋକଟେ ଜର୍ମାନ ଆର୍ମିରେ ସାମିଲ ହେବା ପାଇଁ ଆସିଲା। He did not know the German language. ଓ ସେ କ'ଣ ଜର୍ମାନ ଲାଙ୍ଗୁଏଜ୍ ଜାଣିନଥିଲା, ଜର୍ମାନ ଭାଷା ଜାଣିନଥିଲା। How can I answer the king's questions? ସେ ଭାବିଲା, ମୁଁ କେମିତି ତା'ର ପ୍ରଶ୍ନର ଉତ୍ତର ଦେବି? ଯାହା ପଚାରିବେ, ମୁଁ ତା'ର କେମିତି ପ୍ରଶ୍ନର ଉତ୍ତର ଦେବି? He said, "I କାଣ୍ଟ understand them." ଓ ସେ କ'ଣ କହିବେ, ମୁଁ ତା'ର କିଛି ବୁଝିପାରିବି ନାହିଁ। Comprehension questions. Question number 1. Why did the king like soldiers? ରାଜା କାହିଁକି ସୈନ୍ୟମାନଙ୍କୁ ଭଲ ପାଉଥିଲେ? ଉତ୍ତର ହେଇଯିବ, The king liked soldiers very much because he was a good soldier himself. ରାଜା ସୈନ୍ୟମାନଙ୍କୁ ଭଲ ପାଉଥିଲେ କାରଣ ସେ ମଧ୍ୟ ଜଣେ ସୈନ୍ୟ ଥିଲେ। ପ୍ରଶ୍ନ number 2. How many questions did the king ask a new soldier? ଜଣେ ନୂଆ ସୈନିକକୁ ରାଜା କେତୋଟି ପ୍ରଶ୍ନ ପଚାରୁଥିଲେ? ଉତ୍ତର ହେଇଯିବ, The king used to ask three questions to a new soldier. ରାଜା ସୈନ୍ୟମାନଙ୍କୁ ତିନୋଟି ପ୍ରଶ୍ନ ପଚାରୁଥିଲେ। ପ୍ରଶ୍ନ number 3. What was the problem with the new soldiers? ନୂଆ ସୈନିକର ସମସ୍ୟା ବା ଅସୁବିଧାଟି କ'ଣ ଥିଲା? ଉତ୍ତର ହେଇଯିବ, The problem with the new soldier was that he did not know the German language. ତାର ସମସ୍ୟା କ'ଣ ବା ଅସୁବିଧା କ'ଣ ଥିଲା? ସେ ଜର୍ମାନ ଭାଷା ବା ଜର୍ମାନ ଲାଙ୍ଗୁଏଜ୍ ଜାଣିନଥିଲା। Season 2. Read paragraph 4 6 silently and answer the questions that follow. 4 6 ପାରାଗ୍ରାଫକୁ ନୀରବରେ ପଢ଼, ପ୍ରଶ୍ନର ଉତ୍ତର ଦିଅ। His officer told him all the three questions and the way answering them. ତାର ଉଚ୍ଚ ପଦସ୍ଥ କର୍ମଚାରୀ ସେଇ ରାଜା ପଚାରୁଥିବା ତିନୋଟି ପ୍ରଶ୍ନ ଓ ତାକୁ କିପରି ତାର ଉତ୍ତର ଦେବ, ସେହି ଶୈଳୀ ତାକୁ କହିଦେଇଥିଲା। He said the king always asked the same questions in the same order. ସେ କହିଲେ, ରାଜା ସବୁବେଳେ ସମାନ ତିନୋଟି ପ୍ରଶ୍ନ ପଚାରନ୍ତି। So the soldier decided to answer them in that order. ଓ ନୂଆ ସୈନ୍ୟଟି ଭାବିଲେ ଯେ ମୁଁ ସେହି ପ୍ରକାର ଉତ୍ତର ଦେବି। One day the king came to visit the army. ଦିନେ କ'ଣ ହେଲା, ରାଜା ତାର ସୈନ୍ୟମାନଙ୍କୁ ଭେଟିବାକୁ ଆସିଲେ। He saw the new soldier and began to ask him questions. ଓ ଦେଖିଲେ ଜଣେ ନୂଆ ସୈନ୍ୟଟି ଆସିଛି ଓ ତାଙ୍କୁ ସେହି ତିନୋଟି ପ୍ରଶ୍ନ ପଚାରିଲେ। But this time the question were in a different order. କିନ୍ତୁ ଏବେ ସେ କିଛି ଅନ୍ୟ କିଛି ତିନୋଟି ପ୍ରଶ୍ନ ପଚାରିବେ। The soldier did not know this because he did not understand the king's words at all. ସେ ନୂଆ ସୈନ୍ୟଟି ଏହା ଜାଣିନଥିଲା, କାରଣ ସେ ଜର୍ମାନ ଭାଷା ଜାଣିନଥିଲା। କିଙ୍ଗ ପଚାରିଲେ, ରାଜା, "How long have you been in my service?" ତୁମେ ମୋ ସେବାରେ କେତେ ବର୍ଷ ଅଛ ବା କେତେ ବର୍ଷ ସେବା କଲଣି? ସୋଲଜର କହିଲେ, "30 years, sir." ମୁଁ 30 ବର୍ଷ ହେଲା ଆପଣଙ୍କ ସେବାରେ ଅଛି। କିଙ୍ଗ, ରାଜା ପଚାରିଲେ, "How is it you look so young? What is your age?" ତୁମେ ବହୁତ ୟଙ୍ଗ ଦେଖାଯାଉଛ, ତୁମର ବୟସ କେତେ? ସୋଲଜର କହିଲା, "3 weeks, sir." 3 ସପ୍ତାହ। King: "What do you mean?" ତୁମର ଅର୍ଥ କ'ଣ? "Are you mad or am I?" ସେ କହିଲା ଯେ ତୁମେ ପାଗଳ ନା ମୁଁ ପାଗଳ? ସୋଲଜର କହିଲେ, "Both, sir." Both sir, ଆମେ ଦୁହେଁ ପାଗଳ ବୋଲି ସେ ସୈନ୍ୟଟି କହିଲା। ବର୍ତ୍ତମାନ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, Who helped the new soldier in preparing to answer the king's questions? ନୂଆ ସୈନ୍ୟକୁ ରାଜାଙ୍କର ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ କିଏ ସାହାଯ୍ୟ କଲା? ଉତ୍ତର ହେଇଯିବ, His officer helped the new soldier. ରାଜାଙ୍କର ଉଚ୍ଚ ପଦବୀରେ ନିଯୁକ୍ତ ସୈନ୍ୟଟି ତାହାକୁ ରାଜାଙ୍କର ଉତ୍ତର ଦେବାରେ ସାହାଯ୍ୟ କଲା। ପ୍ରଶ୍ନ ନମ୍ବର 2ରେ ଅଛି, What did the king ask first? ରାଜା ପ୍ରଥମେ କ'ଣ ପଚାରିଲେ? ଉତ୍ତର ଯିବ, The king first asked, "How long have you been in my service?" ରାଜା ପ୍ରଥମେ ପଚାରିଲେ, ତୁମେ ମୋର ସେବାରେ କେତେ ବର୍ଷ ଅଛ? ପ୍ରଶ୍ନ ନମ୍ବର 3ରେ ଅଛି, What did the soldier answer? ସୈନିକଟି କ'ଣ ଉତ୍ତର ଦେଲା? ଉତ୍ତର ଯିବ, The soldier answered, "30 years, sir." ମୋତେ 30 ବର୍ଷ ହେଲା ଆପଣଙ୍କ ସେବାରେ ଅଛି ବୋଲି ସେ କହିଲା। Section 3 A, answer the following questions. ଉତ୍ତର ଦିଅ। ଆଇରେ ଅଛି, What did the king like soldiers? ରାଜା କାହିଁକି ସୈନ୍ୟମାନଙ୍କୁ ଭଲ ପାଉଥିଲେ? ଉତ୍ତର ହେଇଯିବ, The king liked the soldiers very much because he was a good soldier himself. ରାଜା ସୈନ୍ୟମାନଙ୍କୁ ଭଲ ପାଉଥିଲେ, କାରଣ ସେ ମଧ୍ୟ ଗୋଟିଏ ଜଣେ ନିଜେ ସୈନ୍ୟ ଥିଲେ। ପ୍ରଶ୍ନ ନମ୍ବର II। ଡବଲ ଆଇରେ ଅଛି, How many questions did the king ask? ରାଜା କେତୋଟି ପ୍ରଶ୍ନ ପଚାରିଲେ? ଉତ୍ତର ଯିବ, The king asked three questions. ରାଜା ତିନୋଟି ପ୍ରଶ୍ନ ପଚାରିଲେ। ପ୍ରଶ୍ନ number 3, What was the problem with the new soldier? ନୂଆ ସୈନିକର ସମସ୍ୟା ବା ଅସୁବିଧା କ'ଣ ଥିଲା? The soldier did not know the German language. ନୂଆ ସୈନ୍ୟଟି ଜର୍ମାନ ଭାଷା ଜାଣିନଥିଲା। So the problem with the new soldier was how he could answer the king's questions. ତ ତାର ସମସ୍ୟା ଥିଲା ଯେ ସେ ରାଜାର ପ୍ରଶ୍ନ କେମିତି ଦେବ। ପ୍ରଶ୍ନ ନମ୍ବର 4, Who helped him? କିଏ ତାଙ୍କୁ ସାହାଯ୍ୟ କଲା? ଉତ୍ତର ଯିବ, His officer helped him to answer the king's questions. ପ୍ରଶ୍ନ ନମ୍ବର 5, Did the help work? ସାହାଯ୍ୟ କରିଥିବା ସେ ଯାହା କହିଥିଲେ ତାହା ସାହାଯ୍ୟ କାମ କଲା କି? ଉତ୍ତର ହେଇଯିବ, No, the help did not work at all. ପ୍ରଶ୍ନ ନମ୍ବର 4, 4 ଅଛି, Why? କାହିଁକି? Because the king did not ask the same questions in the same order. କାରଣ ରାଜା ସେମାନଙ୍କୁ ପଚାରିଥିବା ତିନୋଟି ପ୍ରଶ୍ନର ସେଇଭଳି ସମାନ ନଥିଲା। As the questions were in a different order. ଓ ପ୍ରଶ୍ନ ଅଲଗା ଥିଲା। The soldier did not answer the king's questions correctly. ଓ ସୈନ୍ୟଟି ରାଜାଙ୍କର ଉତ୍ତର ସଠିକ୍ ଭାବରେ ଦେଇପାରିନଥିଲା। B, Match the questions under A with the answers under B. ଏ ତଳେ ଦେଇଥିବା ପ୍ରଶ୍ନଗୁଡ଼ିକୁ ବି ତଳେ ଥିବା ଉତ୍ତରଗୁଡ଼ିକ ସହ ମିଳାଅ। How old are you? ଉତ୍ତର ହେଇଯିବ 30 years old. ସୈନ୍ୟଟି କହିଥିଲା 30 ବର୍ଷ। How long have you served me already? ତୁମେ କେତେ ବର୍ଷ ମୋତେ ସେବା କଲଣି? Now write on what really happened based on your matching. ବର୍ତ୍ତମାନ ତୁମର ଯୋଡ଼ାଟିକୁ ଭିତ୍ତି କରି ଯାହା ପ୍ରକୃତରେ ଘଟିଥିଲା ତାହା ଲେଖ। ଉତ୍ତର ହେଇଯିବ, When the King asked, ଯେତେବେଳେ ରାଜା ପଚାରିଲେ, dash old dash, how old are you? The soldier replied dash, 3 weeks, sir. Next, when asked how long dash, how long have you served me already? The soldier replied dash, 30 years, sir. Finally, when dash, finally, when the king asked, do you like food or the quarters here? The soldier replied, both, sir.